ଆକ୍ଚୁଆଲି ବଡ଼ ଦୋକାନରୁ ତ ସମସ୍ତେ କିଣୁଛନ୍ତି, କିନ୍ତୁ ଏଇଠି କିଣିଲେ ମୋତେ ବହୁତ ସାଟିସ୍ଫାଏଡ଼୍ ଲାଗେ। ତାଙ୍କ ପାଇଁ ବି ଗୋଟେ ହେଲ୍ପ ହେଇଯାଉଛି ଆଉ ମୋ ପାଇଁ ବି ଗୋଟେ ମାନେ ସେଲ୍ଫ ସାଟିସ୍ଫାକ୍ସନ୍ ଗୋଟେ ଆସେ ୟାଙ୍କଠୁ ନେବା ପାଇଁ।
ବହୁତ ବଢ଼ିଆ କଥାଟେ କହିଲେ ଆପଣ କି ବଡ଼ ଦୋକାନରୁ କେହି ବି କିଣିପାରିବେ ଏବଂ ଆମେ ମଧ୍ୟ କେ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବୁ, ବଡ଼ ଦୋକାନରୁ ଛୋଟ ଛୋଟ ଜିନିଷ, ଏସବୁ ଜିନିଷ କେହି ବି କିଣିପାରିବେ, କିନ୍ତୁ ଏଇମାନେ ଯେଉଁମାନେ ବସିଛନ୍ତି ସେମାନଙ୍କ ଠାରୁ ଯଦି ଆପଣ ନେବେ, ଆପଣଙ୍କର କାମ ବି ହେଇଯିବ ଏବଂ ତା ସହିତ ଆପଣଙ୍କୁ ନିଜ ଆତ୍ମାକୁ ବହୁତ ଖୁସି ଲାଗିବ। ଚାଲନ୍ତୁ, ଯେଉଁମାନେ ବିକୁଛନ୍ତି ସେମାନଙ୍କ ସହିତ ଆମେ କଥା ହେବା। କାଖରେ ଦେଖନ୍ତୁ କୁନି ଛୁଆଟେ ଅଛି, କିଛି ବି ସେ ଜାଣିନି ବୁଝିନି ଦୁନିଆ ବିଷୟରେ ଏବଂ ତାଙ୍କ ମା ଯିଏ ସିଏ ବ୍ୟବସାୟ କରିବାରେ ଲାଗିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଏପର୍ଯ୍ୟନ୍ତ ମୁଁ ଆପଣଙ୍କୁ ସତ କଥା କହୁଛି, ସେ ଜାଣି ବି ନାହାନ୍ତି ଯେ ଆମେ ତାଙ୍କ ପାଖରେ ବସିଛୁ ଏବଂ ତାଙ୍କ ସହିତ ଆମେ ଆଲୋଚନା କରିବାକୁ ଯାଉଛୁ। ତାଙ୍କଠୁ ମୁଁ କିଛି ଜିନିଷ ମଧ୍ୟ କିଣିଲି ଏବଂ ତାପରେ ମୁଁ ତାଙ୍କ ସହିତ ଆଲୋଚନା କରିବି। ଦୁଃଖ ତ ବିଲକୁଲ ବି ନୁହେଁ, କାହିଁକିନା ସେ ନିଜେ ତାଙ୍କ ଗୋଡ଼ରେ ଛିଡ଼ା ହେଇପାରିଛନ୍ତି, ଯାହାକି ପାଠ ପଢ଼ୁଆ ଏବଂ ଯେଉଁମାନେ ଭାବୁଛନ୍ତି ଯେ ଆମେ ସବୁ ପ୍ରକାରର ସାମର୍ଥ୍ୟ କିନ୍ତୁ ରୋଜଗାର କରିପାରୁନାହାନ୍ତି, କିନ୍ତୁ ସେମାନେ ନିଜ ଗୋଡ଼ରେ ଠିଆ ହେଇଛନ୍ତି, ରୋଜଗାର କରୁଛନ୍ତି। ଗୋଟିଏ ମାତ୍ର ସାମାନ୍ୟ ଭଗବାନ ତାଙ୍କୁ ଯାହା ଦେଇଛନ୍ତି ଯେ ସେ କେବଳ ବିଶେଷ ଦେଖିପାରୁନାହାନ୍ତି। ଜାଣିବା କେତେ ଦୂର ସେ ଦେଖିପାରୁଛନ୍ତି, ପଇସା କେମିତି ଗ୍ରାହକଙ୍କ ଠାରୁ ରଖୁଛନ୍ତି ଏବଂ କେତେ ସୁବିଧା କେତେ ଅସୁବିଧା ତାଙ୍କର ରହିଛି। ମୁଁ ଆପଣଙ୍କୁ କେ ନ୍ୟୁଜ୍କୁ ସ୍ୱାଗତ କରୁଛି।
ଆଜ୍ଞା ନମସ୍କାର ମ୍ୟାଡ଼ାମ୍।
ହଁ, ନମସ୍କାର। ଆପଣ କୁହନ୍ତୁ ଯେ ଆପଣ ଯେଉଁମାନେ କିଣୁଛନ୍ତି ଆପଣଙ୍କଠୁ ଜିନିଷ, ଆପଣ ସେମାନଙ୍କୁ ଦେଖିପାରୁଛନ୍ତି?
ନାଇଁ, ସେମିତି ଅଳ୍ପ ଟିକେ ଟିକେ ଜାଣି ହୁଏନି ଆଉ।
ଆଚ୍ଛା, କେବଳ ଭଏସ୍ ଜାଣିପାରୁଛନ୍ତି।
ଆଜ୍ଞା। ଆଜ୍ଞା।
ତ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି କି ଆପଣ ଯେତେବେଳେ ଜିନିଷ ମାନେ ଦଉଛନ୍ତି, ପଇସା କେମିତି ଆପଣ ହିସାବ କରିକି ରଖୁଛନ୍ତି?
ସେଟା ଗୋଟେ ଟ୍ରେନିଂ ଅଛି, ସାଇଜରୁ ଜାଣି ଯାଉଛି ଆଜ୍ଞା।
ଆଚ୍ଛା, ଆପଣ ନୋଟର ସାଇଜରୁ ଜାଣିପାରୁଛନ୍ତି?
ଆଜ୍ଞା।
ଆଚ୍ଛା, ଛୁଆ ଖାଲି କହୁଛି ଖେଳିବ ଖେଳିବ ଧର।
ହଁ।
ତ ମୁଁ ଜାଣିବା ପାଇଁ ଚାହିଁବି।
ଏଇଠି ଧରି ପକେଇବେ ସିଏ।
ନାଇଁ ନାଇଁ, ଠିକ୍ ଅଛି, ମୁଁ ଠିକ୍ ଅଛି। ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ କେତେ ଦିନ ହେଲାଣି ଏଇ ବ୍ୟବସାୟ କରୁଛନ୍ତି?
ଏ ବ୍ୟବସାୟ ହଁ 2 ବର୍ଷ ହେଇଗଲାଣି ଆଜ୍ଞା। ଆଉ
2 ବର୍ଷ ହେଲାଣି କରୁଛନ୍ତି। ତ କେତେ ବ୍ୟବସାୟ ଆପଣଙ୍କର ହେଇଯାଏ, କେତେ ଲୋକ ଆସନ୍ତି?
ହଁ, ସେମିତି ହଁ, ସମୟ ରବିବାର, ଶନିବାର ରବିବାର ଟିକେ ଭିଡ଼ ହୁଏ, ଆଉ ଅନ୍ୟ ଟାଇମ୍ରେ କମ୍ କମ୍ ଲୋକ ଆଉ।
ଆପଣଙ୍କଠୁ ନେଇଯାଆନ୍ତି? ସବୁବେଳେ କ'ଣ ଏଇ ଜିନିଷ ବିକନ୍ତି ନା ଆଉ କିଛି ଅଲଗା?
ନାଇଁ, ଏବେ ସାବିତ୍ରୀ ପୂଜା ପାଇଁ ଏଇଟା ସେଟିଂ କରାହେଇଛି, ଆଗରୁ ଅଲଗା ଜିନିଷ ଆଉ ଟେଡ଼ି କଣ୍ଢେଇ ଏମିତି ଯାହା ଆଉ ଅଲଗା ଜିନିଷ ଆଉ।
ଆଚ୍ଛା। କେତେ କ'ଣ ରୋଜଗାର ଆପଣଙ୍କର ହେଇଯାଏ?
ହଁ, ସେମିତି କମ୍, ସେମିତି ସଙ୍କଟରେ ଚଳି ହେଇଯାଏ ମାସକୁ 5-7 ହଜାର ଆଉ।
ଆଚ୍ଛା। ତ କେବେ କେଉଁ ଠକାମିର ଶିକାର ହେଇଛନ୍ତି ଆପଣ? ଠକାମିରେ ପଡ଼ିଛନ୍ତି?
ସେମିତି ତ ମ୍ୟାଡ଼ାମ୍ କହିଲେ ବି ସେମିତିରେ ଗଲେ ବ୍ୟାଙ୍କରେ ବି ହେଇଯାଉଛି, କିନ୍ତୁ ବେଳେବେଳେ ମିସ୍ ହେଇଯାଏ ଆଉ।
ବେଳେବେଳେ ମିସ୍ ହେଇଯାଏ?
ଆଜ୍ଞା, ସମସ୍ତେ କରିବେନି, କିନ୍ତୁ ଭଲ ଯେଉଁମାନେ ଅତି ଦୁଷ୍ଟ ଲୋକ ସେମାନେ କରନ୍ତି।
ଆଚ୍ଛା। ଆଚ୍ଛା, କିନ୍ତୁ କିଛି ଲୋକ କରନ୍ତି ଏମିତି?
ହଁ, ସେମିତି କରନ୍ତି ଆଉ।
ଆଚ୍ଛା, ଠକନ୍ତି ଆପଣଙ୍କୁ କିଛି ଲୋକ?
ଆଜ୍ଞା।
ନିଅନ୍ତୁ, ଆପଣଙ୍କୁ ସେ ପଇସା ଦଉଛନ୍ତି। କେତେବେଳେ ଦେଖିବ? ଠିକ ପଇସା ଆପଣଙ୍କ ପାଖରେ ଆସିଲା?
ଆଜ୍ଞା।
ଆଚ୍ଛା, ସାଇଜରୁ ଆପଣ ପୁଣି ଜାଣିଗଲେ?
ଆଜ୍ଞା।
ଆଚ୍ଛା, ଇଏ କିଏ ଆପଣଙ୍କ ଛୁଆ?
ହଁ, ଗୋଟେ ଝିଅ ଆଉ।
ଗୋଟେ ଝିଅ। କେତେ ମାସ ହେଲାଣି ତାକୁ?
9 ମାସ ପୁରିଗଲାଣି ଆଜ୍ଞା।
9 ମାସ ପଡ଼ିଲାଣି। ତାକୁ ଧରିକି ଏ ଖରାରେ ବସିଛନ୍ତି, କିଛି ସମସ୍ୟା ହଉନି?
ସେ ଟିକେ ହେଉଛି ଯେ କ'ଣ କରିବା ଆଉ।
ୟା ପୂର୍ବରୁ କୋଉଠି ଥିଲେ?
ଆଗରୁ ମୁଁ ତ ଘରେ ରହିଯାଇଥିଲି, ତାପରେ ଟ୍ରେନିଂ ନେଇକି
ଟ୍ରେନିଂ କୋଉଠୁ ନେଲେ?
ଭୁବନେଶ୍ୱର ଏଇ ଯେଉଁ ବିଗ ବଜାର ପାଖରେ ଓଡ଼ିଶା ଆସୋସିଏସନ୍।
ଆଚ୍ଛା, ସେଇଠୁ ଟ୍ରେନିଂ ନେଲା ପରେ ଆପଣ ଏଇଠି ବସିକି ବର୍ତ୍ତମାନ ନିଜ ଗୋଡ଼ରେ ନିଜେ ଠିଆ ହେଇପାରୁଛନ୍ତି।
ଆଜ୍ଞା। ନିଜେ ହଁ, ଏମିତି ବି ପିଲା କିଛି ଭିକ ମାଗୁଛନ୍ତି, ଇଏ କରୁଛନ୍ତି, ସେ ଧାରଣା କାହିଁ କରିବା, କିଛି ଏମିତି ପଇସା ପତ୍ର ହାତରୁ ମିଶେଇକିରି କଲେ ଲାଭ କଲେ 2 ପଇସା ପାଇବା ଆଉ।
ବହୁତ ବଢ଼ିଆ କଥା। ଏବଂ ଛୁଆକୁ ଧରିକି ରହିବା ଏବଂ ଏଇ ସବୁ କାମ କରିବା କିଛି ସମସ୍ୟା ହଉନି?
ହଁ, ସମସ୍ୟା ତ ବହୁତ କିଛି ହେଉଛି, ହେଲେ କ'ଣ କରିବା, ଟିକେ ହଇରାଣ ଏବେ ବି। ମାନେ କହିଲେ ଗୋଟେ ଟାଇମ୍ ଆମେ ଖାଉଛୁ, ଗୋଟେ ଟାଇମ୍ ଉପାସ ରହୁଛୁ, କାହିଁକିନା ଛୋଟ ପିଲା ନା, ହଇରାଣ ହେଉଛି।
ଆଚ୍ଛା।
ଛୁଆ ପାଇଁ ସ୍ୱପ୍ନ କେମିତି ଆମେ ତାକୁ ମଣିଷ କରିଦେବା, ସିଏ ଅବଶ୍ୟ ତା ଆମେ ତାକୁ ମଣିଷ କଷ୍ଟମଷ୍ଟେ କରିବା, ସିଏ ତା ଭାଗ୍ୟରେ ଯାହା ଥିବ ସେଇଆ ହେବ, ଆଉ କ'ଣ କରିବା।
ହଁ, କ'ଣ ପାଠ ପଢ଼େଇବେ?
ହଁ, ପାଠ ପଢ଼େଇବା, ହଷ୍ଟେଲରେ ଛାଡ଼ିବା ଆଉ।
କ'ଣ କରିବେ ଛୁଆ ଭାବିଛନ୍ତି?
ସେମିତି କିଛି କହିପାରିବେନି, ତା ପଇସାକୁ ନେଇକିରି ସବୁ ଅର୍ଥ ଇଏ ନେଇକି ଆଉ ପଇସା ହେଲେ ସେ କ'ଣ କରିବା, ସାଇନ୍ସ କି ଆଉ କ'ଣ ପଢ଼େଇବା ଆଉ ପଢ଼େଇବା।
ଆଚ୍ଛା। ଆଚ୍ଛା, ଆଉ କ'ଣ କରିବେ? ମାନେ ଘରେ କ'ଣ କରନ୍ତି ଆପଣ? କେମିତି ରୋଷେଇ ଫୋଷେଇ କରନ୍ତି? କେମିତି କ'ଣ ନିଜ କାମ କରନ୍ତି?
ନିଜେ କାମ ତ ଟ୍ରେନିଂ ନେଇକି ଆମେ ରୋଷେଇ ଶିଖିଛୁ, ତ ଗ୍ୟାସ୍ରେ ରୋଷେଇ କରୁ ଆଉ।
ହୁଁ। ଗ୍ୟାସରେ ରୋଷେଇ କରିଦିଅନ୍ତି?
ହଁ, ଦେଖି ଦେଖି ଟିକେ ହାତ ଯାହାହେଲେ ବି ଏମିତି ଥରେ ଦୁଇଥର ପୋଡ଼ି ଯାଇଥିଲା ହାତ।
ଓହୋ, ଆଉ ସାବିତ୍ରୀ ପୂଜାରେ କେମିତି କ'ଣ ସବୁ କରିବେ? କେମିତି ଥାଳି ସଜାଡ଼ିବେ, କ'ଣ କରିବେ?
ଏମିତି ଆମ ଗୋଟେ ଜେନେରାଲ ଲୋକ ଅଛନ୍ତି, ସହଯୋଗ କରିଦେବେ ଆମକୁ ଆଉ।
ଯେମିତି ମନ୍ଦିର ଫନ୍ଦିର ଯିବେ, କ'ଣ ଶାଢ଼ୀ ଫାଢ଼ୀ କିଣି ସାରିଲେଣି?
ଆଜ୍ଞା।
କ'ଣ କ'ଣ ନିଜ ପାଇଁ କିଣିଛନ୍ତି?
ନିଜ ପାଇଁ ଷ୍ଟେସନାରୀ ସାମାନ ଟିକେ କିଣା ହେଇଛି, ଆଉ ଶାଢ଼ୀ ତ କିଣା ହେଇନି ମ୍ୟାମ୍।
ଆଚ୍ଛା।
ଦେଖିବା, ପଛରେ କିଣିବା ଆଉ।
ଶାଢ଼ୀ ପଛରେ କିଣିବେ?
ଆଜ୍ଞା।